ଉପାନ୍ତ ଅଞ୍ଚଳ ତଡମାରେ କରୋନା ସଚେତନତା ସହ ପୋଷାକ ଓ ଶୁଖିଲା ଖାଦ୍ୟ ବାଣ୍ଟିଲା ହେଲ୍ପ ଇଣ୍ଡିଆ। ଭଞ୍ଜନଗର ବ୍ଲକ ବାଇପାଲି ପଞ୍ଚାୟତର ଅପହଞ୍ଚ ତଡମା ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ପକ୍ଷରୁ ସେଠାକାର ଲୋକଙ୍କୁ ମାସ୍କ, ସାନିଟାଇଜର, ପୋଷାକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ତଡମାବାସୀ କରୋନାକୁ ନେଇ ବେଶ୍ ସଚେତନ ରହିଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ହେଲ୍ପ ଇଣ୍ଡିଆ ପରିବାରର ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ବର୍ଷ ତଳେ ହେଲ୍ପ ଇଣ୍ଡିଆ ପରିବାରର ଏକ ଶାଖା ଭଞ୍ଜନଗର ମୁଜାଗଡ଼ଠାରେ ଖୋଲାଯାଇଥିଲା। ଆଉ ସେବେଠାରୁ ହେଲ୍ପ ଇଣ୍ଡିଆ କଥାରେ ନୁହଁ କାମରେ ବିଶ୍ୱାସ କରେ, ଏହି ମୂଳ ମନ୍ତ୍ରକୁ ନେଇ ଆଗେଇ ଚାଲିଛି। ବିଭିନ୍ନ ସ୍ଥାନରେ ହେଲ୍ପ ଇଣ୍ଡିଆ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ, ପୋଷାକ ବଣ୍ଟନ, ଜରିପାଲ ବଣ୍ଟନ ହେଲ୍ପ ଇଣ୍ଡିଆ ଗଞ୍ଜାମ ସଭାପତି ଶିବଶଙ୍କର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ଏହି ସବୁ କାର୍ଯ୍ୟକ୍ରମରେ ଗଞ୍ଜାମ ହେଲ୍ପ ଇଣ୍ଡିଆ ପରିବାରର ଶିବଶଙ୍କର ପ୍ରଧାନ, ସରୋଜ ବିଷୋୟୀ, ଦୀପୁ ଡାକୁଆ, ଅଜୟ ନାୟକ, ନୀଲୁ ବିଷୋୟୀ, ଆଶିଷ ଗୌଡ଼, ମଣ୍ଟୁ ନାୟକ, ଆଦିତ୍ୟ ପ୍ରଧାନ, ମନୋରଞ୍ଜନ ଗୌଡ଼ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ହେଲ୍ପ ଇଣ୍ଡିଆର ଏହିଭଳି ମହାନ କାର୍ଯ୍ୟକୁ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏଥିସହିତ ହେଲ୍ପ ଇଣ୍ଡିଆ ଆଗାମୀ ଦିନରେ ନିଜର କାର୍ଯ୍ୟ ଜାରି ରଖିବ ବୋଲି ହେଲ୍ପ ଇଣ୍ଡିଆ ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତି ପ୍ରକାଶ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମର ହେଲ୍ପ ଇଣ୍ଡିଆ ପରିବାର ତରଫରୁ, ଯାହାକି ଆଜିକି 2 ବର୍ଷ ହେଲା ଆରମ୍ଭ ହୋଇଛି ଏହି ଲକଡାଉନ୍ ସମୟରୁ। ଆଉ ଏହି ଗତ ବର୍ଷ ଲକଡାଉନରେ ବି ଆମେ ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ଯାହା କିଛି ଆର୍ଥିକ ସହାୟତା, ଅଭାବ ଅନଟନରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ ସାହାଯ୍ୟର ସହଯୋଗର ଶୁଖିଲା ଖାଦ୍ୟଠୁ ଧରିକି ପୋଷାକ ପତ୍ର ମଧ୍ୟ ବଣ୍ଟନ କରିଥିଲୁ। ଏହି ଲକଡାଉନରେ ମଧ୍ୟ ସେହି ସେବା ଜାରି ରହିଛି। ଆମେ ଆଜି ଆସିଥିଲୁ ବାଇବାଲି ଗ୍ରାମ ପଞ୍ଚାୟତର ତଡମା ଅଞ୍ଚଳ, ଯେଉଁ ଜନବସ୍ତି କି ପାହାଡ଼ ଅଞ୍ଚଳରେ ପାହାଡ଼ର ଘେରରେ ରହିଛି। ଆପଣମାନେ ଦେଖିପାରୁଥିବେ କେମିତିକା ପାହାଡ଼ ସବୁଆଡ଼େ ଘେରି ରହିଛି, ଯେଉଁଠି ଯିବା ଆସିବାଠୁ ଧରିକି ଲୋକମାନେ ରହିବା ଖାଇବା ସୁବିଧା ସବୁ ପ୍ରକାର ଅସୁବିଧା ଜାରି ରହିଛି। ସେଠି ଯାଇ ଲୋକମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପୋଷାକ ବଣ୍ଟନ କରି ଆସୁଛୁ।
ଗଞ୍ଜାମ ମୁଜାଗଡ଼ରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।